ଚାଷୀ ବଞ୍ଚାଅ ଆନ୍ଦୋଳନରେ ସାମିଲ ହେଲେ ହଜାର ହଜାର ଚାଷୀ। ବିକ୍ଷୋଭ ପ୍ରଦର୍ଶନ ସହ ଘେରିଲେ ଜିଲ୍ଲାପାଳ ଅଫିସ। ନୂଆପଡ଼ା ଜିଲ୍ଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆହ୍ୱାନରେ ହଜାର ହଜାର ଚାଷୀ ଏକତ୍ରିତ ହୋଇ ଚାଷୀ ବଞ୍ଚାଅ ପଦଯାତ୍ରାରେ ସାମିଲ ହୋଇ ବିରାଟ ଶୋଭାଯାତ୍ରାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋମନା ବ୍ଲକ ଅନ୍ତର୍ଗତ କୁରୁମପୁରୀ ଗ୍ରାମର ଜାତୀୟ ରାଜପଥ 353 ଠାରୁ ବାହାରି ଦୀର୍ଘ 12 କିଲୋମିଟର ପାଦରେ ଚାଲି ଚାଲି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକତ୍ରିତ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ଚାଷୀ ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଉପସ୍ଥିତ ନୂଆପଡ଼ା ପୁଲିସ ସେମାନଙ୍କୁ ଅଟକାଇବାରେ ସକ୍ଷମ ହୋଇଥିଲେ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ଜମି ସବୁ ଫାଟି ଆଁ କଲାଣି। ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚାଷୀଙ୍କ ଆର୍ଥିକ ମାନଦଣ୍ଡ ପୁରାପୁରି ଭାଙ୍ଗି ଯାଇଛି। ହତାଶ ଚାଷୀ ଅନ୍ୟ ଉପାୟ ନ ପାଇ ଆଜି ଆନ୍ଦୋଳନର ପନ୍ଥାକୁ ଆପଣେଇଛନ୍ତି ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣାର ଅବହେଳା, ଋଣ ଛାଡ଼ ଓ ସାରର କଳାବଜାରୀକୁ ନେଇ ଚାଷୀ ଆଜି ଆନ୍ଦୋଳନମୁଖୀ ହୋଇଛନ୍ତି। ଯଦି ଆଗାମୀ ଦିନରେ ଏହା ଉପରେ କୌଣସି ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ସମୟରେ ନବୀନ ନିବାସ ଘେରାଉ କରାଯିବ ବୋଲି ଏକ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ତରଣୀସେନ ନାୟକଙ୍କୁ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ବସନ୍ତ ସିଂ ଠାକୁର, ଭକ୍ତବନ୍ଧୁ ଧରୁଆ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଅଭିନ୍ନ ପୁରୋହିତ, ଭଗତରାମ ଶବର, ପାରେଶ୍ୱର ମାଝୀ ସମେତ ଅଞ୍ଚଳର ହଜାର ହଜାର ଚାଷୀ ଉପସ୍ଥିତ ଥିଲେ।
ତରଫରୁ କୁରୁମପୁରୀ ଠାରୁ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ 12 କିଲୋମିଟରର ଚାଷୀ ବଞ୍ଚାଅ ପଦଯାତ୍ରା ଆରମ୍ଭ ହୋଇଥିଲା। ବାଟରେ ହଜାର ହଜାର ସଂଖ୍ୟାରେ ଚାଷୀ ଆମ ସାଙ୍ଗରେ ସାମିଲ ହୋଇଥିଲେ। ଆଜି ନୂଆପଡ଼ା ଜିଲ୍ଲାର ବନ୍ଦ କଟା, ନଦୀ ନାଲା ସବୁ ଶୁଖା ପଡ଼ିଛି ଏବଂ କିଛି ଜାଗାରେ ପାଣି ନେଇନା। ଆପଣଙ୍କର ପ୍ରତ୍ୟେକ ଚାଷୀର ଜମିରେ ଡାଣ ଡାଣ ପହ୍ଲା ବାକି ରହିଛି। ବାହାଲକେ ବାହାଲ ଧାନ ବୁନା ଅଛି, ଭିଡ଼ା ନେଇ ପାରିଲା, କପା କୁଡ଼ା ଖୋସା ହେଇ ନେଇ ପାରିଲା। ତ ଚାଷୀର ଏତେ ଭୟଙ୍କର ମରୁଡ଼ିକୁ ସରକାରକୁ ନେଇ ଦିଶିଲା, ପ୍ରଶାସନକୁ ନେଇ ଦିଶିଲା। ତେଣୁ ଚାଷୀ କ୍ଷୁବ୍ଧ ହେଇକି ଆଜି ଦାବି କରିବା ପାଇଁ ଆସିଥିଲେ ଯେ ନୂଆପଡ଼ା ଜିଲ୍ଲା ତୁରନ୍ତ ମରୁଡ଼ି ଘୋଷଣା କରାଯାଉ ବୋଲିକରି। ଏବଂ ଏ ଲୋକଙ୍କର ଅଗ୍ନିରେ ଆହୁରି ଘିଅ ଢାଳିଲା ଭଳିଆ କାମ କରୁଛି। ସାରା ଜିଲ୍ଲାରେ ଯେନ୍ ୟୁରିଆ ସାରର ଘୋର ଅଭାବ ଅଛି, ଯେନ୍ ୟୁରିଆ 266 ଟଙ୍କାରେ ମିଳିବାର କଥା, ତାକୁ 700 800 ଟଙ୍କାରେ ଚାଷୀ କିଣିବା ଲାଗି ବାଧ୍ୟ ହେଉଛି। ଚାଷୀକୁ ସାର ଦେଇ ନେଇ ପାରିଲା। ବିଜୁଳି ଲୋ ଭୋଲ୍ଟେଜ୍, ଫସଲ ବୀମା, ପ୍ରଧାନମନ୍ତ୍ରୀ ସମ୍ମାନ କିଷାନ ନିଧି, କାଲିଆ ଯୋଜନାରୁ ଚାଷୀ ବଞ୍ଚିତ ଅଛନ୍। ଇଏ ସବୁ ପ୍ରସଙ୍ଗକୁ ନେଇକରି ଆଜି ଆମେ ନୂଆପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହେବା, ତାହେଲେ ଆମେ ଶାସନ ପ୍ରଶାସନକୁ ପୁରା ସାରା ଜିଲ୍ଲାରେ ବହିଷ୍କାର କରମୁ, ପଞ୍ଚାୟତ ପଞ୍ଚାୟତରେ ବହିଷ୍କାର କରମୁ, ଗାଁ ଗାଁରେ ବହିଷ୍କାର କରମୁ ଏବଂ
କେବେ ଦେଖିଥିଲ କେ?
ନାଇଁ, ଭୟଙ୍କର ମରୁଡ଼ି ଆଜ୍ଞା, କିଛି ନି ହୁଏ। ଏବେ ଯେନ୍ଟା ଦଉଛନ୍ ସେଟା ଖାଇଲେ ଆର୍ କାଁଟା ଖାମୁ ବୋଲି ଆଶା ନାହିଁ। ସେଥିର୍ଲାଗି ଆମେ ଏଇଟା
କେନ୍ତା ଫସଲ କେନ୍ତା ହେଇଛେ? ଧାନ ଦୁନା କେନ୍ତା ହେଇଛେ ବର୍ତ୍ତମାନ?
ଧାନ ବିଲକୁଲ ମରିଗଲା ନା, ଲାଲ ହେଇଯାଇଛେ। ହେଟା ପୁରା ଧାନ ମରିଗଲା, ମରିଯାଇଛି କି ଲାଲ ହେଇଯାଇଛି।
ମରିଗଲା ଧାନ।
ସେଟା କାଁ ହେବା ଯେ ସିଆଲଟି ପଞ୍ଚାୟତ ଆର୍ ଆମର ଦର୍ଲିପଡ଼ା ପଞ୍ଚାୟତ, ଦରଗଡ଼, ତରବୋଡ଼, ଏଇଟା ଆମରଟା ତ ପହଲା ଚେକ୍ କରିଛନ୍।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।